ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜାରି ରହିଛି ଲକଡାଉନ। ତେବେ ଚାରି ହଟସ୍ପଟ ଜିଲ୍ଲା ଓ ରାଉରକେଲା ସହରରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଓ ରାଉରକେଲା ସହରରେ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିଛି ଲକଡାଉନର କଟକଣା। ତେବେ ସରକାରୀ ବେସରକାରୀ ଅଫିସ ବନ୍ଦ ରହିବା ସହିତ ଲୋକଙ୍କର ଚଳାଚଳ ବି ବନ୍ଦ ରହିଛି। ଚାରି ଜିଲ୍ଲାର ସୀମା ସହିତ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିନା ଅନୁମତିରେ ସହର ଭିତରକୁ ପ୍ରବେଶ କରିବାକୁ କାହାରିକୁ ବି ଦିଆଯାଉନାହିଁ। ତେବେ ଯେଉଁଭଳି ଭାବରେ ଆମେ ସମସ୍ତେ ଜାଣିଛେ, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଚାରିଟି ଜିଲ୍ଲା ସମେତ ରାଉରକେଲା ସହର ମଧ୍ୟ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିଲେ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହି ଲକଡାଉନ କଟକଣା ଜାରି ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଯଦିଓ ଆସନ୍ତାକାଲି ପର୍ଯ୍ୟନ୍ତ ଲକଡାଉନର କଟକଣା ଜାରି ରହିଛି, ପ୍ରକୃତରେ ଆପଣ ପୁରା ସ୍ଥିତି କ'ଣ ଦେଖୁଛନ୍ତି? ଲକଡାଉନ ନିୟମକୁ କେତେ ଦୂର ମାନୁଛନ୍ତି ସେଠାକାର ଲୋକେ?
ଯେଉଁଭଳି ଭାବରେ ରାଜ୍ୟ ସରକାର ଲକଡାଉନକୁ ଯେଉଁ ଉଦ୍ଦେଶ୍ୟ ନେଇକରି ଆରମ୍ଭ କରିଥିଲେ, ତାହା ଧୀରେ ଧୀରେ ପୂରଣ ହେବାକୁ ଲାଗୁଛି। କାହିଁକିନା ଯଦି ଗଞ୍ଜାମ ଜିଲ୍ଲା ସ୍ଥିତି କହିବି, ତାହେଲେ ଧୀରେ ଧୀରେ ଗତକାଲି ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଧୀରେ ଧୀରେ ଗଞ୍ଜାମ ଜିଲ୍ଲାର ସ୍ଥିତି ସୁଧାରିବାରେ ଲାଗିଛି। ଯେଉଁମାନେ ପଜିଟିଭ୍ ହେଉଛନ୍ତି, ଯେଉଁ ସଂଖ୍ୟାରେ ପଜିଟିଭ୍ ହାର ଆସୁଛି, ସେଇ ସଂଖ୍ୟାରେ ଯଦି କଥା କହିବି, ଯେଉଁ ସୁସ୍ଥ ହାର କଥା କହିବି, ତାହେଲେ ଭଲ ରହିଛି ସୁସ୍ଥ ହାର। ଗଞ୍ଜାମ ଜିଲ୍ଲାରେ ଲୋକମାନେ ଭଲ ସୁସ୍ଥ ହେଉଛନ୍ତି। ତାହାର ଶ୍ରେୟ ଯିବ କେବଳ ରାଜ୍ୟ ସରକାରଙ୍କୁ ଯିବ, କାହିଁକିନା ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିକିରି ଏଇ ଯେଉଁ ଲକଡାଉନ୍ କରିଛନ୍ତି ଏବଂ ଧୀରେ ଧୀରେ ଡକ୍ଟରମାନଙ୍କ କଥା କୁହନ୍ତୁ, ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହନ୍ତୁ, କୋଭିଡ଼ ହସ୍ପିଟାଲ କଥା କୁହନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଯେଉଁ କରାଯାଉଛି, ତୁରନ୍ତ କେମିତି ଲୋକମାନେ ଯେଉଁମାନେ ବି ଆକ୍ରାନ୍ତ ହେଉଛନ୍ତି କୋଭିଡ଼ରେ, ସେମାନେ କେମିତି ତୁରନ୍ତ ସୁସ୍ଥ ଆରୋଗ୍ୟ ଲାଭ କରିବେ, ସେ ନେଇକରି ସବୁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ କଥା କହିବି, ଯେଉଁ ଲକଡାଉନ୍ ଜାରି ରହିଛି ଏବଂ ଆସନ୍ତାକାଲି ମଧ୍ୟ ଶେଷ ଦିନ ଯେହେତୁ ରହିଛି, ଆସନ୍ତାକାଲି ଶେଷ ଦିନ 31 ତାରିଖ ଯେଉଁ ଶେଷ ଦିନ ରହିଛି, ଆଜି 30 ତାରିଖ, ତେଣୁ ଏଇ ଯେଉଁ ଶେଷ ଦିନ ଯୁଦ୍ଧକାଳୀନ ଭିତରେ ଯେଉଁ ଆର ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଘର ଘର ବୁଲିକିରି ଲୋକମାନଙ୍କୁ ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, କାହାର ସିମ୍ପଟମ୍ କ'ଣ ରହିଛି, ସେମାନଙ୍କୁ କେମିତି କୋଭିଡ଼ ହସ୍ପିଟାଲ ନିଆଯିବ, ସେମାନଙ୍କର କେମିତି ଉତ୍ତମ ଚିକିତ୍ସା କରାଯିବ, ସେ ହିଁ ମୁଖ୍ୟ ଲକ୍ଷ୍ୟ ଥିଲା ରାଜ୍ୟ ସରକାରଙ୍କର। ତାହା ବର୍ତ୍ତମାନ ପୂରଣ ହେବାକୁ ଲାଗୁଛି ଏବଂ ସୁସ୍ଥ ହାର ଯେମିତି ଆଗରୁ କହୁଥିଲେ ଭଲ ଭାବରେ ରହୁଛି, ଯେଉଁ ପଜିଟିଭ ହାର ସଂଖ୍ୟା ଅପେକ୍ଷା ସୁସ୍ଥ ହାର ସଂଖ୍ୟା ଅଧିକ ରହିଛି। ଏବଂ ଆଉ 2 ଦିନ ପରେ, 2 ଦିନ ଭିତରେ ଯେଉଁ ଅଶ୍ୱିନୀ ହସ୍ପିଟାଲ କଥା ଖୋଲିବା କଥା ଗଞ୍ଜାମ ଜିଲ୍ଲାରେ, ତାହା ବର୍ତ୍ତମାନ ତୁରନ୍ତ ଖୋଲାଯିବ ଏବଂ ଅନ୍ୟାନ୍ୟ ଯେଉଁ MKCG ମେଡ଼ିକାଲରେ ଯେଉଁ 100 ଶଯ୍ୟା ବିଶିଷ୍ଟ ବେଡ୍ ଖୋଲାଯିବା ପାଇଁ ଯେଉଁ ନିର୍ଦ୍ଦେଶ ଯେଉଁ ରହିଛି, ତାହା ମଧ୍ୟ 3 ଦିନ ଭିତରେ ଖୋଲାଯିବ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ। ତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ସ୍କାନିଂ ପ୍ରକ୍ରିୟା ରହିଛି, ସେଟା ଜାରି ରହିଛି ଗଞ୍ଜାମ ଜିଲ୍ଲାରେ।
ଯେଉଁଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ କରୋନା ମୁକାବିଲା ପାଇଁ ନିଜେ ଅଣ୍ଟା ଭିଡ଼ିଛନ୍ତି ସରକାର।